ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଭାଷାଭାଷୀ ସଂଖ୍ୟାଲଘୁ ସବକମିଟି ବୈଠକ ଅନୁଷ୍ଠିତ ହୋଇଛି। ଗୁଜୁରାଟ ଓ ମହାରାଷ୍ଟ୍ରର ଓଡ଼ିଆ ଶିକ୍ଷାର ସମୀକ୍ଷା କରିବାକୁ ଜାନୁଆରୀ 26 ପରେ କମିଟି ଗସ୍ତ କରିବ। ସେଠାରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା ହେବ। ବାହାର ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ବିଭାଗ ଆବଶ୍ୟକତା ଅନୁସାରେ ଓଡ଼ିଆ ବହି ପଠାଯାଉଛି। ଏହି ଅଭିଯାନରେ ଗଣଶିକ୍ଷା ବିଭାଗ ଓ ଭାଷା ସଂସ୍କୃତି ବିଭାଗ ମିଳିତ ଭାବେ କାମ କରୁଛନ୍ତି। 2014-15 ଶିକ୍ଷାବର୍ଷରୁ ଏଭଳି ଚାଲିଛି। ଚଳିତ ବର୍ଷ ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଛତିଶଗଡ଼ ଓ ନୂଆଦିଲ୍ଲୀକୁ ମୋଟ 1,11,660 ଓଡ଼ିଆ ବହି ପଠାଯାଇଛି। ଏହାକୁ ରାଜ୍ୟଗୁଡ଼ିକର ସୀମାନ୍ତରେ ଥିବା ଓଡ଼ିଶାର ଜିଲ୍ଲାମାନଙ୍କ ଜରିଆରେ ଦିଆଯାଇଛି। କେବଳ ନୂଆଦିଲ୍ଲୀକୁ କୋରିଅର ଜରିଆରେ ବହିଗୁଡ଼ିକ ପଠାଯାଇଛି।
ମହାରାଷ୍ଟ୍ର ଗୁଜୁରାଟ ପାଇଁ ଭାଷା ସାହିତ୍ୟ ଆଉ ସ୍କୁଲ ଆଣ୍ଡ ମାସ୍ର ଗଣଶିକ୍ଷା ବିଭାଗର ସବୁ ଅଫିସର ଆସିଥିଲେ। ତ ଏଥିରେ କମିଟି ପାଖାପାଖି ଜାନୁଆରୀ 26 ପରେ ଏଇ ଦୁଇଟି ରାଜ୍ୟ ଗସ୍ତ କରିବ। ସେଠି ସ୍କୁଲ କେମିତି ଚାଲିଛି, ପିଲାମାନଙ୍କ ସୁବିଧା ଅସୁବିଧା, ଓଡ଼ିଆ ଆସୋସିଏସନ୍ ସାଙ୍ଗରେ ଆମେ କଥା ହେବ ମହାରାଷ୍ଟ୍ରର, ବମ୍ବେର, ତାର ରିକ୍ୱିଜିସନ୍ ଅନୁସାରେ ଆମର ଏଠୁ ବହି ସପ୍ଲାଏ ହୁଏ।
ସେଠିକାର ଓଡ଼ିଆ ସଂସ୍କୃତି ପରମ୍ପରା ୟାର ଅଭିବୃଦ୍ଧି ପାଇଁ କ'ଣ କେତେ ଉଦ୍ୟମ ହେଉଛି, ସେଥିପାଇଁ ଉଭୟ ସଂସ୍କୃତି ବିଭାଗ ଏବଂ ସ୍କୁଲ ମାସ୍ ଏଜୁକେସନ୍ ବିଭାଗ ସହିତ ଯେଉଁ ଆଲୋଚନା ହେଉଥିଲା, ଏଇଟାରେ ସେ ଆଲୋଚନା ହେଲା ଏବଂ ଶେଷରେ ନିଷ୍ପତ୍ତି ହେଇଛି ଯେ ଖୁବ୍ ଶୀଘ୍ର ଆବଶ୍ୟକ ହେଲେ ଏ ମାସ ଶେଷ ପର୍ଯ୍ୟାୟରେ କମିଟି ନିଜେ ଗୁଜୁରାଟ ଆଉ ମହାରାଷ୍ଟ୍ର ଗସ୍ତ କରିବ।